ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମାଷ୍ଟରମ୍ୟାନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତା ପାଇଁ ଆମର ମଧ୍ୟ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଯେତିକ ବି ଭିଡ଼ିଓ ବା ଯେତିକ ବି କ୍ଲାସ୍ ଆମର ସରିଛି, ତା ପାଇଁ ସ୍ୱତନ୍ତ୍ର ପ୍ଲେଲିଷ୍ଟ ରହିଛି, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପ୍ଲେଲିଷ୍ଟ। ଆପଣମାନେ ଯିବେ, ଚେକ୍ ଆଉଟ୍ କରିବେ ଏବଂ ଯାହା ବି କ୍ଲାସ୍ ମିସ୍ କରିଛନ୍ତି ତାକୁ ରିଭିଜନ୍ କରିବେ ଏବଂ ତାକୁ କଭର୍ ଅପ୍ କରିବେ। ଯଦି ନୂଆ ଅଛନ୍ତି ତାହେଲେ କଭର୍ କରିବେ, ଯଦି ପୂର୍ବରୁ ଦେଖି ସାରିଛନ୍ତି ତ ରିଭିଜନ୍ ମଧ୍ୟ କରିବେ। ଠିକ୍ ଅଛି। ଏହି ସେସନ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କିଛି ମ୍ୟାଥ୍ କୋଶ୍ଚିନ୍, ଠିକ୍ ଅଛି, ଏବଂ କିଛି ଆମର ଜିକେ କୋଶ୍ଚିନ୍ ଏବଂ କିଛି ଓଡ଼ିଆ ଗ୍ରାମାରର କୋଶ୍ଚିନ୍କୁ, ତ ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସେସନ୍ଟିକୁ କମ୍ପ୍ଲିଟ୍ ଦେଖିବେ। ଯଦି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିରିୟସ୍ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ କ୍ୱାଲିଟି କୋଶ୍ଚିନ୍ ଏବଂ କ୍ୱାଲିଟି କ୍ଲାସ୍ ଆପଣମାନଙ୍କୁ ସଦା ସର୍ବଦା ଏହି ଚ୍ୟାନେଲ୍ ମାଧ୍ୟମରେ ମିଳିଥାଏ ଏବଂ ଆପଣମାନେ ପିଓ ପାଇଁ ମଧ୍ୟ କ୍ୱାଲିଟି କୋଶ୍ଚିନ୍, କ୍ୱାଲିଟି କ୍ଲାସ୍ ପାଇପାରିବେ। ତ ଚାଲନ୍ତୁ, କୋଶ୍ଚିନ୍ ନମ୍ବର 50, ଯାହାକି ଆମର ନମ୍ବରିଂରେ ରହିଛି, ତ ତାକୁ ଷ୍ଟାର୍ଟ କରିବା। 90 ଆଉ 144ର ଲସାଗୁ କେତେ? ଦେଖନ୍ତୁ, 90 ଆଉ 144ର ଲସାଗୁ ଆପଣମାନେ ଇଜିଲି ବାହାର କରିପାରିବେ। ୟାର ସ୍ୱତନ୍ତ୍ର ଟ୍ରିକ୍ ରହୁଛି, ଏ ଯେଉଁ ସବୁଠାରୁ ବଡ଼ ସଂଖ୍ୟା ରହିଲା ପିଲେ, ତା'ର ଗୁଣିତକ କାଢ଼ିବେ। 144 କେ 144, 90ଟା ତା ଦେହରେ ଡିଭିଜିବୁଲ୍ ହେବନି କମ୍ପ୍ଲିଟଲି। 144 ଦୁଗୁଣେ 288, 90 ହେବନି। 144 ତିରିକି ଆମର 432, ତ ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେବନି। 144 ପଞ୍ଚା ଆମର 720। କିନ୍ତୁ ଏଇ 720ଟା ଯଦି ଆମେ ଚିନ୍ତା କରିବା, 720କୁ 90 ଦ୍ୱାରା ଡିଭିଜିବୁଲ୍ କରିବା, ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। ତା ମାନେ 144ର ଲସାଗୁ ହେଉଛି 144 ଆଉ 90ର 720। କିମ୍ବା ଆପଣମାନେ ଏମିତିରେ ମଧ୍ୟ ବାହାର କରିପାରିବେ 144 ଆଉ 90ର। ଠିକ୍ ଅଛି, ଏଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ ବାହାର କରିପାରିବେ। ତ ଏଇଟା ହେଉଛି ସର୍ଟ ପ୍ରୋସେସ୍ ଥିଲା, ଆପଣମାନଙ୍କୁ ବୁଝେଇବା ପାଇଁ ଯାଇକି ଏତିକି ହିଁ ଟାଇମ୍ ଲାଗିଲା, ନହେଲେ ୱିଦିନ୍ 4ରୁ 5 ସେକେଣ୍ଡ ଭିତରେ ଆନ୍ସର୍ ଆସିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The largest number that divided 245 1029 by leaving remainder 5 in both case. ଦେଖନ୍ତୁ, ଆମକୁ କହିଛି କେଉଁ ବୃହତ ସଂଖ୍ୟା ଯାହା 245 ଏବଂ 1029କୁ ବିଭାଜିତ କରେ ଏବଂ ଉଭୟ କ୍ଷେତ୍ରରେ ଭାଗଶେଷ 5 ରୁହେ। ଯେତେବେଳେ ପିଲେ ଆମକୁ ରିମାଇଣ୍ଡର 5 କହିଥିବ, ମୁଁ ତୁମମାନଙ୍କୁ କ'ଣ କହିଥିଲି ନା, ସିମ୍ପଲି ପିଲେ ଏଇ ଯେଉଁ ଯେତିକି ବି ନମ୍ବର ରହିଥିବ, ସେଇ ନମ୍ବରଟିକୁ ପିଲେ ବିୟୋଗ କରିଦେବ। ଠିକ୍ ଅଛି, ମାନେ ରିମାଇଣ୍ଡର ଯେତିକି ନମ୍ବର ରହିଥିବ, ସେତିକି ଯେଉଁ ସଂଖ୍ୟା ରହିଥିବ, ତାକୁ ସର୍ବପ୍ରଥମେ ବିୟୋଗ କରିଦେବ। ତ 240 ଆସିଲା ଏବଂ 1029 ହେଇଯିବ 1024। ତାପରେ କ'ଣ କରିବ ନା, ଏଇ ଯେଉଁ 240 ଆଉ 1024ର ଗସାଗୁ ନେବ। ଯଦି ଆମେ ଗସାଗୁ ବି ନେବା, 240କୁ ଆମେ ଯଦି ଏଠି 4ରେ ମଲ୍ଟିପ୍ଲାଏ କରିବା, ତ ଏଇଟା ହେଇଯିବ 960। ଏବଂ 960 ହେଲେ ଦେଖନ୍ତୁ, ଏଠି ରିମେନିଂ ରହିବ 4 ଏବଂ ଏଠି ରିମେନିଂ ରହିବ 6, 64 ଆସିବ। ଏବଂ ଏଠି ଆସିବ 240ଟା ପୁନର୍ବାର ଏଇଠିକି ଆସିଯିବ ଏବଂ 64କୁ ଯଦି ଆମେ ଦେଖିବା, ଏଇଟା ପାଖାପାଖି ଆମର 3 ଆସିବ। 3 ଚୌକ 12, 3 ଚୌକ 18 କେ 19। ତ ରିମେନିଂ ବଳିବ 8 ଏବଂ ଏଥିରୁ ଆମର ରିମେନିଂ ବଳିବ 4, ତ 48 ଆସିଲା। ଦେଖନ୍ତୁ, 48 ଏବଂ ଏଠି ଆମର 64 ରହିଛି, 64କୁ ଏଠି ଲେଖିବେ। 48 କେ 48, ୟା ଥିରୁ ବଳିଲା କେତେ? 16। ଏବଂ ଏଠି ଅଛି 48, ଏଇ 48ଟା ଏଠିକି ଆସିଯିବ। 16 ତିରିକି 48। ତ ଆମେ ଜାଣିଲେ କି ଆମର ଯେହେତୁ ଗସାଗୁ ଆସୁଛି 16, ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ 16। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆମକୁ କହିଛି ratio of 30 days and 36 hour, 30 ଦିନ ଏବଂ 36 ଘଣ୍ଟାର ରେସିଓ। ଦେଖନ୍ତୁ, ଯେତେବେଳେ ରେସିଓ ଆଉ ପ୍ରପୋର୍ସନର କୋଶ୍ଚିନ୍ ସଲ୍ଭ କରିବେ, ସର୍ବପ୍ରଥମେ ଇଏ ଯେଉଁ ରେସିଓ ମ୍ୟାଥ୍ ଯେତେବେଳେ ଏଇ ଟାଇପ୍ର ଦେଇଥିବ, ଗୋଟେ ଦିନରେ ଥିଲାବେଳେ ଗୋଟେ ଘଣ୍ଟାରେ ଅଛି ବା ୟୁନିଟ୍ ତା'ର ସମାନ ନଥିବ, ସର୍ବପ୍ରଥମେ ୟୁନିଟ୍କୁ ସମାନ କରିବେ ଆପଣମାନେ। ଏଇ ଯେଉଁ 30 ଦିନ ରହିଛି, ୟାକୁ କନଭର୍ଟ କରିଦେବେ ଘଣ୍ଟାରେ। ଏକ ଘଣ୍ଟା ଯଦି ଆମେ ଏକ ଦିନ ଦେଖିବା, ଏକ ଦିନ କେତେ ଘଣ୍ଟାରେ ପିଲେ? ୱାନ୍ ଡେ ହେଉଛି 24 ଆୱାର। ଯେହେତୁ ଗୋଟେ ଦିନ ହେଉଛି 24 ଘଣ୍ଟା, ତ 30 ଦିନ କେତେ ହେବ? 720 ଘଣ୍ଟା। ଏବେ ଆମର ୟୁନିଟ୍ ବରାବର ଆସିଗଲା।
ଏବଂ ଏଠି ଅଛି 36 ଘଣ୍ଟା। 720 ଅନୁପାତ 36, ଏଇଟା ଆସିଯିବ ପିଲେ 20:1। ଠିକ୍ ଅଛି, 20:1 କେଉଁଠି ଅଛି? ଅପସନ୍ ସିରେ ଅଛି। ଦେଖନ୍ତୁ, ଯାହା ବି ଆମର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ ରହିଛି, ସେଇ ଅନୁସାରେ ମୁଁ ଆପଣମାନଙ୍କ ସହିତ କୋଶ୍ଚିନ୍ କଭର୍ ଅପ୍ କରାଉଛି ଏବଂ ସେଇ କୋଶ୍ଚିନ୍ କଭର୍ ଅପ୍ କରୁଛି ଯେଉଁଟାକୁ ଏକ୍ଜାମରେ ଆସିବା ପାଇଁ ଯାଉଛି ଯେଉଁ ପାଟର୍ନର। କୋଶ୍ଚିନ୍ ନମ୍ବର 58 ଦେଖନ୍ତୁ, ନମ୍ବର ଗୁଡ଼ିକ ଏପଟ ସେପଟ ରହିଛି। A shopkeeper buys a commodity for Rs 760. At a what price should he sell it in order to make profit 12.5%? ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଦେଖିପାରିବେ। ଜଣେ ଦୋକାନୀ 760 ଟଙ୍କାରେ ଜିନିଷଟି କିଣିଲେ, 12.5% ଲାଭ ପାଇବା ପାଇଁ ତାଙ୍କୁ କେତେ ଟଙ୍କାରେ ତାହା ବିକ୍ରି କରିବା ପାଇଁ ହେବ? ବହୁତ ହି ସହଜ କୋଶ୍ଚିନ୍। ଆପଣମାନଙ୍କୁ କଷ୍ଟ ପ୍ରାଇସ୍ ଦେଇଛି 760 ଏବଂ ଆପଣଙ୍କର ଲାଭ ଦରକାର 12.5। ଏଇଟାକୁ ଯଦି ଆମେ ଓଭରାଲି ଲେଖିବା ତ ଆଡ଼୍ କରିକି ଦେଖନ୍ତୁ, 112.5 ଅଛି ବାଏ, ହଁ, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଦଶମିକ ବିନ୍ଦୁ ଅଛି, ତାମାନେ ଗୋଟେ ଶୂନ ବାଏ ଆପଣ 100 ଆସିବ। ଠିକ୍ ଅଛି। ଆମେ କେମିତିକା ଭାବରେ ସେଲିଂ ପ୍ରାଇସ୍ ନିର୍ଣ୍ଣୟ କରିବା ନା cost price into 100 plus profit percentage, ଏମିତିକା ଭାବରେ ନିର୍ଣ୍ଣୟ କରେ, ବାଏ 100 କରେ। ତ ସେଇ ଫର୍ମୁଲାଟିକୁ ମୁଁ ଏବେ ଏଇଠି ପୁଟ୍ କରୁଛି। ଦେଖନ୍ତୁ, ଶୂନକୁ ଶୂନ କଟିଲା ଏବଂ ୟାକୁ ମଲ୍ଟିପ୍ଲାଏ କରିବେ। ମଲ୍ଟିପ୍ଲାଏ କଲେ ଆପଣମାନଙ୍କର କେତେ ଆସିବ? 6 ପଞ୍ଚା 30। ଆପଣ କାଲକୁଲେସନ୍ କରିବେ, ପାଖାପାଖି ଆମର ମଲ୍ଟିପ୍ଲିକେସନ୍ କରିବେ, ଦେଖିବେ ଆନ୍ସର୍ କେତେ ଆସୁଛି। ଠିକ୍ ଅଛି, ମଲ୍ଟିପ୍ଲିକେସନ୍ ସମସ୍ତେ କରନ୍ତୁ ଲାଇଭ୍ରେ। ବହୁତ ବଢ଼ିଆ ପିଲେ, ସମସ୍ତେ ମଲ୍ଟିପ୍ଲିକେସନ୍ କରରେ। ତ ମଲ୍ଟିପ୍ଲାଏ କଲେ ତୁମମାନଙ୍କର ପିଲେ ଆନ୍ସର୍ ଆସୁଛି 855। ଠିକ୍ ଅଛି, ମାନେ ୟାକୁ ମଲ୍ଟିପ୍ଲାଏ କରିକି ଏଠି ପିଲେ 100 ଅଛି, 100 ଡିଭିଜିବଲ୍ କରିଦେଲେ 855 ଆସୁଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ 855। ଠିକ୍ ଅଛି। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The selling price of a bag which cost 200 sold with a profit 6%. ଦେଖ, ଆମକୁ କହିଛି ଗୋଟିଏ ବ୍ୟାଗକୁ 200 ଟଙ୍କାରେ କିଣିକି 6% ଲାଭରେ ବିକ୍ରି କରାଯିବ, ତାହେଲେ ବିକ୍ରି ମୂଲ୍ୟ କେତେ ଟଙ୍କା? ଦେଖ ପିଲେ, 200 ଟଙ୍କାରେ କିଣା ହେଇଛି, 6% ଲାଭ, ତାମାନେ 106 ବାଇ 100 କେତେ ହେବ? 212 ଟଙ୍କା ହେବ। 212 ପିଲା ଆସିଯିବ ଆନ୍ସର୍ କି 212 ଟଙ୍କାରେ ଯଦି ଆମେ ବିକିବା 200 ଟଙ୍କାରେ କିଣିକି, ତାହେଲେ ଆମର 6% ଲାଭ ହେବ। ତାପରେ ଦେଖନ୍ତୁ, ଆମର ରହିଛି GK question. Which of the following are imaginary lines that run between north and south pole? ତ ଇମାଜିନାରୀ ଲାଇନ୍ ଆମେ ନିର୍ଣ୍ଣୟ କରିବା ଯାହାକି ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଦେଖନ୍ତୁ ଲଙ୍ଗିଚୁଡ଼। ଠିକ୍ ଅଛି, ଉତ୍ତରରୁ ଦକ୍ଷିଣକୁ ସଂଯୁକ୍ତ ଆମର କିଏ କରେ ନା ଲଙ୍ଗିଚୁଡ଼ କରେ। ଏଇ ଟାଇପ୍ର ଏଗୁଡ଼ାକ ସବୁ ଆମର କେଉଁ ଲାଇନ୍ ପିଲେ? ଲଙ୍ଗିଚୁଡ଼ ଲାଇନ୍। ତ ଲଙ୍ଗିଚୁଡ଼ ଲାଇନ୍କୁ ଆମର କ'ଣ କୁହାଯାଏ? ଦ୍ରାଘିମା ଲାଇନ୍। ଏବଂ ଟୋଟାଲ୍ ଲଙ୍ଗିଚୁଡ଼ ଲାଇନ୍ କେତେଟା ଅଛି? 360ଟି ରହିଛି। ଏବଂ ଲାଟିଚୁଡ଼ ଲାଇନ୍ ଟୋଟାଲ୍ କେତେଟା ରହିଛି? ମେସେଜ୍ କର ପିଲେ ଲାଇଭ୍ ଚାଟ୍ରେ। କ୍ୱେଶ୍ଚିନ୍ ନମ୍ବର 62, ନିମ୍ନଲିଖିତ କେଉଁ ଶବ୍ଦଟି ସୂର୍ଯ୍ୟ ଚାରିପଟେ ଏକ ସ୍ଥିର ପଥ ବା କକ୍ଷପଥରେ ପୃଥିବୀର ଗତିକୁ ବର୍ଣ୍ଣନା କରିଥାଏ? ଦେଖ, କୌଣିକ ଗତି, ପରିକ୍ରମଣ, ଘୂର୍ଣ୍ଣନ ନା ମହାକର୍ଷଣ? ଯଦି ଆମେ ଦେଖିବା ପିଲେ, ଇଂଲିଶରେ ମଧ୍ୟ କ୍ୱେଶ୍ଚିନ୍ ଦେଖିପାରିବ। ଯେଉଁ ଆର୍ଥ ପିଲା ଆମର ରହିଛି, ଇଏ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ନା ନାଇଁରେ? ବୁଲୁଛି। ତ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା ପିଲେ ରିଭଲ୍ୟୁସନ୍। ଯଦି ସୂର୍ଯ୍ୟଙ୍କ ଚାରିପଟେ ନ ବୁଲି ନିଜ ଚାରିପଟେ ବୁଲିବ, ସେଇଟାକୁ ଆମେ କ'ଣ କହିବା ପିଲେ? ରୋଟେସନ୍। କ୍ୱେଶ୍ଚିନ୍ ନମ୍ବର 63 ଦେଖନ୍ତୁ, ଦ 73rd ଆଉ 74th amendment ପିଲେ ଯେଉଁ ଆମର ରହିଛି, ତ ସେଇଟା ଆମର କେଉଁ ପାର୍ଟରେ ରହିଛି ବୋଲିକା ପଚାରିଛି। 73ତମ ଏବଂ 74ତମ ଯେଉଁ ସମ୍ବିଧାନ ପିଲେ ରହିଛି, ତ ଏଇଟା ଆମର କେଉଁ ପାର୍ଟରେ ରହିଛି? ଯେଉଁଟାକି ପାର୍ଟ IX panchayat ଏବଂ 74ଟା ଯେଉଁ ଆମର ଆସୁଛି ଆମେଣ୍ଡମେଣ୍ଟ, ସେଇଟା ପାର୍ଟ IXA municipality. ଠିକ୍ ଅଛି, 73rd ଆମର IX ରହିଛି, ଯେଉଁଟାକି ଆମର ପଞ୍ଚାୟତ। ଠିକ୍ ଅଛି, ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ, ଗ୍ରାମ ପଞ୍ଚାୟତର ଗଠନ ବାଗେରା ଏସବୁ, ଏବଂ IXA ଯେଉଁଟାକି ମ୍ୟୁନିସିପାଲିଟି। ସେମିତିକା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ ଯିବା। ଦେଖନ୍ତୁ, The constitution of which of the following countries is regarded as the first written constitution in the world?
ପ୍ରଥମ ଲିଖିତ ସମ୍ବିଧାନ ଭାବରେ ପିଲେ କିଏ ପ୍ରସିଦ୍ଧ? କିଏ ପ୍ରସିଦ୍ଧ ପିଲେ ଜାଣିଛ? ପ୍ରଥମ ଲିଖିତ ସମ୍ବିଧାନ ହେଉଛି ଆମର ୟୁଏସ୍ଏର, United State of America. Kalidasa, regarded as a one of the greatest poet, dramatist in India, belongs to which of the following dynasty? Kalidasa ପିଲେ ଜାଣିଛ? କାଳିଦାସ ପିଲେ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି? ତ ମନେ ରଖିବ ପିଲେ, ଗୁପ୍ତ ଡାଇନେଷ୍ଟି। କାଳିଦାସ ଗୁପ୍ତ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ଅଲି ଭ୍ରାତୃଗଣ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କିଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ଖିଲାଫତ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଇଟା ଅଲି ବ୍ରଦରଙ୍କ ଦ୍ୱାରା ହେଇଥିଲା। ତ କିଏ ଆରମ୍ଭ କରିଥିଲେ? ତ ଶୌକତ ଅଲି ପିଲେ, ଠିକ୍ ଅଛି। Who among the following freedom fighter was a prominent leader of the moderate faction of Indian National Congress ପିଲେ? Question number 67. ତ ଏହାର ଆନ୍ସର ଆସିଯିବ ଗୋପାଳ କୃଷ୍ଣ ଗୋଖଲେ। Who wrote Ramayana and ancient India epic poem which narrates the life of the divine prince Rama? ତ ଏହାର ସଠିକ୍ ଆନ୍ସର ପିଲେ କ'ଣ ଆସିବ? ଯେଉଁଟାକି ପିଲେ ବାଲ୍ମୀକି, ଠିକ୍ ଅଛି। ବାଲ୍ମୀକି ପିଲେ ତୁମେମାନେ ଜାଣିଥିବ, ରାମାୟଣ ଏକ ଭାରତର ମହାକାବ୍ୟ, ଯାହାକି ଈଶ୍ୱରୀୟ ରାଜକୁମାର ରାମଙ୍କ ଜୀବନ ଚରିତ ବର୍ଣ୍ଣନା କରେ। ତାହା କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲେ ରାମାୟଣ? ବାଲ୍ମୀକି ଲେଖିଥିଲେ। Some of the state of India follow a bicameral system wherein the legislature is divided into two separate houses. ଗୋଟେ ହେଉଛି ପିଲେ ଲୋୟର ହାଉସ୍, ଆଉ ଗୋଟେ ହେଉଛି ଅପର ହାଉସ୍। ତ ଏଠି ଆମକୁ ପଚାରିଛି କି ଲୋୟର ହାଉସ୍କୁ କ'ଣ ବୋଲିକା କୁହାଯାଏ? Lower house also known as legislative assembly ଏବଂ ଅପର ହାଉସ୍କୁ ପିଲେ କ'ଣ କୁହାଯାଏ? Legislative council. ତ ଏହାର ଆନ୍ସର କ'ଣ ଆସିବ? ଏହାର ଆନ୍ସର ପିଲେ ଅପସନ୍ ଡି ଆସିବ, lower house legislative assembly, upper house ପିଲେ ଲେଜିସ୍ଲେଟିଭ୍ କାଉନସିଲ୍, ବିଧାନସଭା, ବିଧାନ ପରିଷଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ସେନାବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ? ସର୍ବୋଚ୍ଚ ସେନାଧ୍ୟକ୍ଷ କିଏ ପିଲେ? ଆମର ନାଭାଲ ହଉ, ଆର୍ମି ହଉ, ଏ ଯେଉଁ ତିନୋଟି ବାହିନୀ କଥା ଆମେ କହିବା, ତାର ହେଡ଼୍ ହେଉଛନ୍ତି ରାଷ୍ଟ୍ରପତି। ଜଳ, ସ୍ଥଳ, ଆକାଶ। Compressional waves are a type of a seismic waves also known as? ସଂକୋଚନ ତରଙ୍ଗ ଏକ ପ୍ରକାର ଭୂକମ୍ପଜନିତ ତରଙ୍ଗ, ଯାହାର ଅନ୍ୟ ନାମ ହେଉଛି ପିଲେ କ'ଣ? ଅନ୍ୟ ନାମ ହେଉଛି ପି ୱେଭ୍। ପି ୱେଭ୍ ଯେଉଁଟାକୁ ଆମେ କହିବା ପିଲେ ପ୍ରାଇମେରୀ ୱେଭ୍ ବୋଲିକା, ଠିକ୍ ଅଛି? ଠିକ୍ ଅଛି ପିଲେ, ପ୍ରାଇମେରୀ ୱେଭ୍ ବୋଲିକା କୁହାଯାଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଶ୍ଚିମା ବାୟୁ ଦ୍ୱାରା ଉପକ୍ରାନ୍ତୀୟ ଗୁରୁଚାପ ଏବଂ ଲଘୁଚାପ ଅଞ୍ଚଳରେ ତିଆରି ହେଉଥିବା ସେଲ୍ର ନାମ କ'ଣ? ତ ସେଇ ସେଲ୍ର ନାମ ହେଉଛି ଫରେଲ୍ସ cell. Question number 73. Which of the following types of farming is done on an extensive scale for a production of a single crop only and is also called a bush farming? ତ ଏହାର ସଠିକ୍ ଆନ୍ସର ପିଲେ କ'ଣ ଆସିବ? ଦେଖନ୍ତୁ, ଏହାକୁ ଆମେ କହିବା ପ୍ଲାଣ୍ଟେସନ୍ ଫାର୍ମିଂ, ଠିକ୍ ଅଛି, ବା ଗଛ ଲଗାଇବା କୃଷି। ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକା କ୍ଷୟର ମନୁଷ୍ୟକୃତ କାରଣ ନୁହେଁ? ମାନେ କେଉଁଟା ପ୍ରାକୃତିକରୁ ତାହେଲେ ହୁଏ? ଯେଉଁଟାକି ଅନିୟମିତ ଚରଣର ଭୂମି ବ୍ୟବହାର, ଜଳ ଦ୍ୱାରା କ୍ଷୟ, ଜଙ୍ଗଲ ନାଶ, ପୋଡ଼ୁ ଚାଷ। ତ ଜଳ ଦ୍ୱାରା କ୍ଷୟ, ଯେଉଁଟାକି ପ୍ରାକୃତିକ ଉପାୟରେ ପିଲେ ହେଉଛି। ନିମ୍ନଲିଖିତ କେଉଁ ଦେଶର ରୟାଲ ଅବଜରଭେଟୋରୀ ଗ୍ରୀନୱିଚ୍ ନାମକ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଅବସ୍ଥିତ, ଯାହାକି 1675 ମସିହାରେ ସ୍ଥାପିତ ହୋଇଥିଲା? ରୟାଲ ଅବଜରଭେଟୋରୀ ପିଲେ ଆମର କେଉଁଠି ରହିଛି? ଇଂଲଣ୍ଡରେ ରହିଛି, ଯେଉଁଟାକୁ ଆମେ କହୁଛେ GMT, Greenwich mean time. ଏବଂ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଆମ ଟାଇମ୍ ପିଲେ ଭାରତର 5 ଘଣ୍ଟା 30 ମିନିଟ୍ ଆଗୁଆ ରହିଛି, ଠିକ୍ ଅଛି। ଏବଂ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପିଲେ କେତେ? ଯେଉଁମାନେ ବି ପିଲେ ଲାଇଭ୍ ଚାଟ୍ରେ ଅଛ, ଇନଫର୍ମ କର। ତାପରେ ଆମେ ଯିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପିଲେ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ିକୁ ଆପଣମାନେ ଇଜିଲି କାଲକୁଲେସନ୍ କରିପାରିବେ। ଯେଉଁଠି ଆପଣଙ୍କର ବ, ବା, ବି ଥିବ, ସେଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, ଠିକ୍ ଅଛି। ଯେମିତିକା ଏଠି ଦେଖନ୍ତୁ, ଦଫା ରଫା କରିବା, ଆମର ଏଠି ବ ବା ବି ଲାଗିଛି ବା ଏଠି ବା ଲାଗିଛି, ତ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଚଳନ୍ତି, ଦେଖନ୍ତୁ, ଚଳିବା ମାନେ ଚଳନ୍ତି ମାନେ କ'ଣ? କାର୍ଯ୍ୟରତ ପିଲେ। ତ ଏଇଟା ଗୋଟେ କି ପ୍ରକାର ପଦ ଅଟେ? ଚଳନ୍ତିଟା ହେଉଛି ଆମର କୃଦନ୍ତ। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ପିଲେ କୃଦନ୍ତ ବୋଲିକା କୁହାଯାଏ। ଏବଂ ଆପଣମାନେ ଜାଣିଥିବେ କି କୃଦନ୍ତ କିଭଳି ଭାବରେ ଗଠନ ହେଉଛି, ଠିକ୍ ଅଛି। ତ ଯେଉଁମାନେ ବି ପିଲେ ଜାଣିଛ କି କୃଦନ୍ତ କେମିତିକା ଗଠନ ହେଉଛି, ଧାତୁ ସହିତ ପିଲେ ଯଦି ପ୍ରତ୍ୟୟ ଲାଗିବ, ତାହେଲେ ଆମର କ'ଣ ଗଠିତ ହେଉଛି ପିଲେ? କୃଦନ୍ତ।
ସେମିତିକା ଶବ୍ଦ ସହିତ ଯେତେବେଳେ ଆମର ପିଲେ ପ୍ରତ୍ୟୟ ଲାଗୁଛି, ସେତେବେଳେ ଆମର ହେଉଛି ତଦ୍ଧିତ। ଠିକ୍ ଅଛି। ବିଭକ୍ତି ପିଲେ କେତେ ପ୍ରକାର? ସମସ୍ତେ ପିଲେ ଇନଫର୍ମ କର ବିଭକ୍ତି। ଠନ୍ ଠନ୍ କି ପ୍ରକାର ଅବ୍ୟୟ? ଦେଖ ପିଲେ, ଠନ୍ ଠନ୍ ମାନେ ଏଗୁଡ଼ା କ'ଣ ହେଲା? ଗୋଟେ ଶବ୍ଦ ସୃଷ୍ଟି ହେଲା, ତାମାନେ ଶବ୍ଦାନୁକାରୀ ଅବ୍ୟୟ ପିଲେ। ଅବଶ୍ୟ ତୁମକୁ ଏହା କରିବାକୁ ହେବ, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷଣ? ଅବଶ୍ୟ ତୁମକୁ ଏହା କରିବାକୁ ହେବ, ଏଇଟା ଗୋଟେ ରେଖାଙ୍କିତ ପଦ। ତାମାନେ ଏଠି ପିଲେ ବାକ୍ୟର ବିଶେଷଣ, ମାନେ ଏଇ ଟୋଟାଲ ପିଲେ ଏଇ ଅବଶ୍ୟ ପଦଟି ବାକ୍ୟକୁ ହିଁ ବିଶେଷିତ କରୁଛି, ତ ବାକ୍ୟର ବିଶେଷଣ ଆସିଯିବ ସଠିକ ଆନ୍ସର। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି ପିଲେ କୁହାଯାଏ? ଦ୍ୱିତୀୟ ଆଉ ଚତୁର୍ଥ ମନେ ରଖିବ ପିଲେ, ସେକେଣ୍ଡ ଆଉ ଫୋର୍ଥକୁ ପିଲେ କ'ଣ କୁହାଯିବ? ସେକେଣ୍ଡ ଆଉ ଫୋର୍ଥକୁ ପିଲେ କ'ଣ କୁହାଯିବ? ମହାପ୍ରାଣ। କିନ୍ତୁ ଯଦି ଆମେ ଫାଷ୍ଟ, ଥାର୍ଡ଼ ଏବଂ ଫିଫ୍ଥକୁ ଯଦି ଆମେ ଦେଖିବା, ଠିକ୍ ଅଛି, ଫାଷ୍ଟ, ସେକେଣ୍ଡ, ଫିଫ୍ଥକୁ ଆମେ ଯଦି ଦେଖିବା, ୟାକୁ ପିଲା ଆମର କ'ଣ କୁହାଯିବ? ଇନଫର୍ମ କରିବ ପିଲେ। ଠିକ୍ ଅଛି। ଫିଫ୍ଥଟା ପିଲେ ସ୍ପେସିଆଲି ଗୋଟେ କ'ଣ, ସେଇଟା କେଉଁଥିରେ ଆସିବ? ଠିକ୍ ଅଛି, ଏଇଟା ତୁମେମାନେ କହିବ। କେଉଁଟି ଅବସ୍ଥାବାଚକ ବିଶେଷଣ? ଦେଖ, ଅବସ୍ଥା କହିଲେ କ'ଣ? ବର୍ତ୍ତମାନ ବୃଦ୍ଧ ଅବସ୍ଥା, ବୃଦ୍ଧାବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଏଇଟା ଗୋଟେ ଅବସ୍ଥା ନା ନାଇଁ? ସମସ୍ତଙ୍କ ଲାଇଫରେ ଆସିବ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାନ୍ତି, ତାକୁ ଆମେ କ'ଣ କହିବା? ନିର୍ଦ୍ଦିଷ୍ଟ କାର୍ଯ୍ୟ, କାର୍ଯ୍ୟ କଥା କହିଲେ ପିଲେ କ୍ରିୟା। କୌଣସି ଗୋଟେ ବ୍ୟକ୍ତିର ନାମକୁ ବୁଝେଇଥିଲେ ନାମବାଚକ ବିଶେଷ୍ୟ। ଗ ବ୍ୟଞ୍ଜନ ଧ୍ୱନିକୁ ପିଲେ କ'ଣ କୁହାଯିବ? ଆମେ ସିମ୍ପଲି ଜାଣିଛେ କ, ଚ, ଟ, ତ, ପ ଏବଂ କ, ତା, ମୁ, ଦ, ଓ। ତ କରେ ଆସୁଛି ଆମର ପିଲେ କ, ଖ, ଗ, ଘ, ଉଁ, ଏଇଗୁଡ଼ିକ ଭିତରେ ପିଲା ଆମର ଆସୁଛି ଗ। ଗଟା ତାହେଲେ ଆମର ଏଇଟା କ'ଣ ଆସୁଛି? କଣ୍ଠ୍ୟ। ଏଇଟା ହେଉଛି ତାଲବ୍ୟ, ଏଇଟା ଦନ୍ତ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ୍ୟ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର ଆସିଯିବ ପିଲେ କଣ୍ଠ୍ୟ। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚିନ୍, ପୁନରପି ଶବ୍ଦରେ ପୁନଃ ଅବ୍ୟୟ ସଙ୍ଗେ କେଉଁ ଉପସର୍ଗର ପ୍ରୟୋଗ କରାଯାଇଛି? ପୁନରପି ତାହା ମାନେ କ'ଣ ବ୍ୟବହାର ହେଇଛି? ଇଜିଲି ଜାଣିଥିବେ, ଅପି ନା ନାଇଁ? ପୁନରପି, ଅପି। ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? ଦେଖନ୍ତୁ, ଯେତିକ ବି ଉପସର୍ଗ ବ୍ୟବହାର ହେଉଛି ସବୁଗୁଡ଼ିକ ପିଲେ ପୂର୍ବ ପ୍ରତ୍ୟୟ। ଠିକ୍ ଅଛି, ସବୁ ପିଲେ ପୂର୍ବ, ମନେ ରଖିବେ, ସବୁଗୁଡ଼ିକ ହେଉଛନ୍ତି ପୂର୍ବ ପ୍ରତ୍ୟୟ। ଏବଂ ଓଡ଼ିଆରେ ଆମର ପିଲେ ଉପସର୍ଗ ସଂଖ୍ୟା କେତୋଟିରେ? ଆନ୍ସର କର ସମସ୍ତେ, ସମସ୍ତେ ଲାଇଭ୍ ଚାଟ୍ରେ ଇନଫର୍ମ କର ଉପସର୍ଗ କେତୋଟି। ଅନୁଜ ଶବ୍ଦରେ ଅନୁପସର୍ଗ କେଉଁ ଅର୍ଥରେ ବ୍ୟବହୃତ ପିଲେ? ଅନୁଜ, ଦେଖ, ଲକ୍ଷ୍ମଣ ରାମଙ୍କର ଅନୁଜ ଥିଲେ, ତା ମାନେ ସେ କ'ଣ? ଅନୁ ମାନେ ପଶ୍ଚାତ, ପଛରେ ଜନ୍ମ ହେଇଥିଲେ ରାମଙ୍କ ଠାରୁ। ଠିକ୍ ଅଛି। ନିମୀଳନ ଶବ୍ଦର ବିପରୀତ ଶବ୍ଦ। ନିମୀଳନ, ନିମୀଳନ ମାନେ କ'ଣ? ଉନ୍ମୀଳନ। ଓଜନିଆ, ବୃହସ୍ପତି, ଏ ଦୁଇଟା ଶବ୍ଦକୁ ପିଲେ ବୁଝଉଥିବ। ସେମିତିକା ଗୋଟେ ପ୍ରତିଶବ୍ଦଟି ଯଦି ଆମେ ଲେଖିବା ପାଇଁ ଯିବା, ତାହେଲେ ଆମର କ'ଣ ଆସିବ ପିଲେ? ଗୁରୁ। ଗୁରୁ କହିଲେ ପିଲେ ଆମେ ବୁଝିବା ଓଜନିଆକୁ ଏବଂ ବୃହସ୍ପତିକୁ ମଧ୍ୟ ପିଲେ ବୁଝିବା। ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ ପିଲେ କ'ଣ ହେବ? ପ୍ରଭୂତ, ପ୍ରଭୂତ ହେଉଛି ପିଲେ ଈଷତ୍। ଏଇ କୋଶ୍ଚିନ୍ ବାରମ୍ବାର ଏକ୍ଜାମରେ ପଚାରେ, ଏକୁ ଟିକେ ଧ୍ୟାନପୂର୍ବକ ପିଲେ ଲକ୍ଷ୍ୟ କରିବ। ଦାନ୍ତରେ କୁଟା ଦେବା, ଏଇ ଯେଉଁ ରୂଢ଼ି ପିଲେ ଅଛି, ଏହାର ଆନ୍ସର କ'ଣ ହେବ? ତ ସମସ୍ତେ ପିଲେ ଲାଇଭ୍ ଚାଟ୍ରେ ଅଛ, ଯେଉଁମାନେ ବି ପିଲେ ବ୍ୟାକ୍ରେ ଦେଖୁଛ, ଏହାର ଆନ୍ସର ପିଲେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବ। ତ ମୁଁ ଜାଣିପାରିବି କି ଏଇ ଷ୍ଟୁଡେଣ୍ଟସ୍ ମାନଙ୍କର ରୂଢ଼ି କନସେପ୍ଟ କ୍ଲିୟର ଅଛି ଏବଂ ସେମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ପିଓ ପାଇଁ ଆପଣମାନେ ସମ୍ପୂର୍ଣ୍ଣ ସିଲାବସ୍ ଅନୁଯାୟୀ ଲାଇଭ୍ କ୍ଲାସ୍ ପାଇପାରିବେ ଏବଂ ପ୍ରିପାରେସନ୍ ମଧ୍ୟ କରିପାରିବେ। ଆମ ଆପ୍ଲିକେସନରେ ଅଲରେଡ଼ି ପିଓ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଆମ ଆପ୍ଲିକେସନରେ ପ୍ରିପାରେସନ୍ କରିପାରିବେ। ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆପଣମାନେ ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ ଏବଂ ସମସ୍ତ ପ୍ରକାରର ପ୍ରିପାରେସନ୍ କରିପାରିବେ। ଏବଂ ଯଦି ଏକ୍ଜାମକୁ ନେଇକି ବାସ୍ତବରେ ସିରିୟସ୍ ଅଛନ୍ତି, ତାହେଲେ ଆମର ଆପ୍ଲିକେସନରେ ନେଇଯାଆନ୍ତୁ ସବସ୍କ୍ରିପସନ୍ ଏବଂ ଆପ୍ଲିକେସନର ପ୍ଲସ୍ ଚାର୍ଜ ରହିଛି ମାତ୍ର 150 ଟଙ୍କା। 150 ଟଙ୍କାରେ ଆପଣମାନେ 100 ଦିନର ପ୍ରିପାରେସନ୍ କରିପାରିବେ। ଦିନକୁ ମାତ୍ର ପିଲେ 1.5 ରେସ୍ ପଡ଼ୁଛି। ତାହେଲେ ଜାଣିପାରୁଥିବେ କେତେ କମ୍ ଟଙ୍କା ଆପଣମାନଙ୍କ ଠାରୁ ନିଆଯାଉଛି ଏବଂ କ୍ୱାଲିଟି କଣ୍ଟେଣ୍ଟ, ସମସ୍ତ ପ୍ରକାରର ସିଲାବସ୍ ଅନୁଯାୟୀ class, PDF, notes plus Telegram group plus ଆପ୍ଲିକେସନରେ ମଧ୍ୟ କ୍ଲାସ୍ କରିପାରିବେ, ତା ସହିତ ମକ୍ ଟେଷ୍ଟ ମଧ୍ୟ ଆଟେଣ୍ଡ କରିପାରିବେ। ଏକ୍ଜାମ୍ ପାଟର୍ନ ଭଳିଆ ମକ୍ ଟେଷ୍ଟ ପିଲେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ। ଏ ସବୁ ସୁବିଧା ପାଇପାରିବେ। ଏହାର ଆନ୍ସର୍ ପିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରଟିକୁ ପିଲେ ନୋଟ୍ ଡାଉନ୍ କରନ୍ତୁ। ନମ୍ବରଟି ହେଉଛି 9861982155। ଏଥିରେ ପିଲେ ହ୍ୱାଟ୍ସଆପ୍ ରହିଛି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କି ସାର୍, ମୁଁ ଆପଣଙ୍କର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି। ତା ସହିତ ପିଲେ, ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଏବେ ହିଁ ଟେଲିଗ୍ରାମକୁ ଯାଅ, ସର୍ଚ୍ଚ କର ମାଷ୍ଟର ବ୍ରେନ୍ ଆଇକ୍ୟୁ। ଇଜିଲି ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଆପଣମାନଙ୍କ ପାଇଁ ଓପନ୍ ରହିବ ବା ଓପନ୍ ରହିଛି ସଦାସର୍ବଦା। ସେଥିରେ ଜଏନ୍ ହେଇଯାଅ। ସମସ୍ତ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ହେଉ, job related update, PDF, notes, ଯାହା ବି ସବୁ ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ ଦରକାର, ସେ ସବୁ ପ୍ରୋଭାଇଡ଼ କରାଯାଉଛି। ତାକୁ ଆକ୍ସେସ୍ କରିପାରିବ। ଡେଲି ବେସିସ୍ର ନ୍ୟୁଜ୍ ଅପଡ଼େଟ୍, ଏସେଟ୍ରା ଏସେଟ୍ରା, କୌଣସି ବି ଅପଡ଼େଟ୍ ଆପଣମାନଙ୍କଠାରୁ ମିସ୍ ହେବନି ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଛନ୍ତି। ଧନ୍ୟବାଦ ପିଲେ। ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ବହୁତ ହି ଭଲ ଭାବରେ ଚାଲିଥିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।